ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ମ୍ୟୁନିସିପାଲିଟିର ପ୍ରସ୍ତାବିତ ହୋଲଡିଂ ଟ୍ୟାକ୍ସର ଅହେତୁକ ବୃଦ୍ଧିର ବିରୋଧରେ ବରଗଡ଼ରେ ତେଜୁଛେ ଆନ୍ଦୋଳନ। ଜିଲ୍ଲା ଓକିଲ ସଂଘର ତତ୍ତ୍ୱାବଧାନରେ ବରଗଡ଼ର ସବୁ ପ୍ରମୁଖ ଅନୁଷ୍ଠାନ ଟ୍ୟାକ୍ସ ବୃଦ୍ଧିକେ ବିରୋଧ କରିଛନ୍। ଆର୍ ପ୍ରସ୍ତାବିତ ହୋଲଡିଂ ଟ୍ୟାକ୍ସରେ ସଂଶୋଧନ ନାଇଁ ହେଲେ ବଡ଼ ଧରଣର ବରଗଡ଼ରେ ଆନ୍ଦୋଳନ ହେବା ବୋଲିକରି କହିଛନ୍।
ବରଗଡ଼ ଜିଲ୍ଲା ଓକିଲ ସଂଘ ତରଫରୁ ବରଗଡ଼ ପୌର ପରିଷଦର ପରିସୀମା ଭିତରେ ପ୍ରସ୍ତାବିତ ହୋଲଡିଂ ଟ୍ୟାକ୍ସ ନିର୍ଦ୍ଧାରଣ ପାଇଁ ହୋଇଥିବା ମୂଲ୍ୟାଙ୍କନର ବିରୋଧରେ ଏକ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବରଗଡ଼ର ସମସ୍ତ ବର୍ଗ, ସମସ୍ତ ସଂଘ, ଅନୁଷ୍ଠାନକୁ ନେଇକରି ଏବଂ ବିଭିନ୍ନ ବ୍ୟକ୍ତି ଯେଉଁମାନଙ୍କର ଏଥିରେ ଅଭିଜ୍ଞତା ଅଛି, ସେମାନଙ୍କୁ ନେଇକରି ଏକ ସଭା ଅନୁଷ୍ଠିତ କରିଥିଲୁ। ଏଥିରେ ବକ୍ତାମାନେ ସେମାନଙ୍କର ସୁଚିନ୍ତିତ ମତାମତ ଦେଲେ, ଯାହାର ସାରାଂଶ ହେଉଛି ଯେ ଏହି ମୂଲ୍ୟାଙ୍କନଟା ଠିକ୍ ହୋଇନାହିଁ, ଆଇନ ସଙ୍ଗତ ହୋଇନାହିଁ ଏବଂ ଗୋଟେ ମନମୁଖୀ ହିସାବରେ, ବେଆଇନ ହିସାବରେ ଏବଂ ଯେଉଁଟା ନିୟମ ଅଛି, ଆଇନ ଅଛି, ସେ ଆଇନକୁ ଆଖିରେ ଦୃଷ୍ଟିରେ ନ ରଖି ସେମାନେ କରିଛନ୍ତି। ଏଣୁ କରିକିରି ଆମେ ବରଗଡ଼ ବାର ତରଫରୁ ଏହି ପ୍ରସ୍ତାବିତ ମୂଲ୍ୟାଙ୍କନର ବିରୋଧରେ ଏକ ଆପତ୍ତି ଦାଖଲ କରିବା ସଙ୍ଗେ ସଙ୍ଗେ ଏହାର ପ୍ରତ୍ୟାହାର ଦାବି କରିବୁ। ସେ ତର୍ଜମା କରିଛନ୍ତି, ଆଇନ ଅନୁଧ୍ୟାନ ମଧ୍ୟ କରିଛନ୍ତି। ସେ ଆସିକରି ତାଙ୍କର ମତାମତ ଦେବେ। ଆଜି ସଭାରେ ସମସ୍ତ ବକ୍ତାମାନଙ୍କର ମତାମତ ଶୁଣିଲା ପରେ ଆଜି ଆମେ ଗୋଟେ ନିଷ୍ପତ୍ତି ଗ୍ରହଣ କଲୁ ଯେ ଆମେ ବରଗଡ଼ ସହରରେ ସମସ୍ତ ୱାର୍ଡ଼ରେ ଜନସଚେତନତା ସୃଷ୍ଟି କରମୁ। ସବୁ ଲୋକଙ୍କୁ ଆମେ ଅନୁରୋଧ କରମୁ, ସେମାନେ ବ୍ୟକ୍ତିଗତ ହିସାବରେ ଏହି ମୂଲ୍ୟାଙ୍କନର ଆପତ୍ତି କରିବେ, ବିରୋଧ କରିବେ ଆଉ ତାଙ୍କର ଆପତ୍ତି ଅଭିଯୋଗ ସେମାନେ ପୌର ପରିଷଦରେ ଦାଖଲ କରିବେ। ବାର ତରଫରୁ ସମଗ୍ର ବରଗଡ଼ ସହରର ତରଫରୁ ଏକ ଆପତ୍ତି ଏବଂ ଦାବିପତ୍ର କଲେକ୍ଟର ମହାଶୟଙ୍କୁ ଆଗାମୀ ଦିନରେ ଦାଖଲ କରାଯିବ ଏବଂ ଏହା ଦାଖଲ କଲା ସମୟରେ ବରଗଡ଼ର ସମସ୍ତ ସଂଘ, ସମସ୍ତ ଅନୁଷ୍ଠାନ, ସାମାଜିକ, ବ୍ୟବସାୟିକ, ସାଂସ୍କୃତିକ ସମସ୍ତ ଅନୁଷ୍ଠାନକୁ ନେଇକରି ଆମେ ଦଳମତ ନିର୍ବିଶେଷରେ ଏକ ଆପତ୍ତି ଏବଂ ଦାବିପତ୍ର କଲେକ୍ଟରଙ୍କୁ ଦେବୁ ଏବଂ ଏକ ଧାର୍ଯ୍ୟ ସୀମା ଭିତରେ ଆମର ଦାବି ପୂରଣ ପାଇଁ ଆମେ ସେଥିରେ ଦାବି ଜଣାଇବୁ। ଆଉ ଯଦି ଧାର୍ଯ୍ୟ ସୀମା ଭିତରେ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ସୁନିଶ୍ଚିତ ଅଟେ ଏବଂ ଆଗାମୀ ଦିନରେ ବରଗଡ଼ ଜିଲ୍ଲା ଓକିଲ ସଂଘ ସମସ୍ତ ଅନୁଷ୍ଠାନମାନଙ୍କ ସହଯୋଗରେ ବରଗଡ଼ରେ ଏକ ଜନ ଆନ୍ଦୋଳନ ଗଢ଼ି ତୋଳିବ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।